ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC Traffic Constable main examination January second ହାଫ୍ରେ ହେଇଯିବ। ଅଲରେଡ଼ି ନୋଟିସ୍ ଆସିସାରିଛି। ପ୍ରିପାରେସନ୍ ଟାଇମ୍ ବି ବହୁତ କମ୍ ଅଛି। ଏ ଭିଡ଼ିଓରେ ଆମେ ସିଲାବସ୍ ଡିସ୍କସନ୍ କରିବା। ଦେଖନ୍ତୁ, ଆରିଥମେଟିକ୍ରେ କ'ଣ ପଢ଼ିବାର ଅଛି, କେଉଁ କ୍ୱେଶ୍ଚିନ୍ ସବୁ ସଲ୍ଭ କରିବାର ଅଛି, ସେସବୁ ଆମେ ପେଡ୍ ଗ୍ରୁପ୍ରେ ଡିସ୍କସନ୍ କରିବା। ବାଇ ଦ we, ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କଣ୍ଟାକ୍ଟ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତାଙ୍କୁ ରିପ୍ଲାଏ ନିଶ୍ଚିତ ଦେବି। By the way, general knowledge ଉପରେ ଆମର ଫୋକସ୍ ରହିବ mostly. History of India and Odisha, Constitution of India, geography of India and Odisha, current events of national and international importance. ତ ଏ ଜାଗାରେ ଦେଖନ୍ତୁ, ମୁଁ ଆକୁ ଚାରିଟା ଭାଗରେ ଡିଭାଇଡ୍ କରୁଛି। ଗୋଟେ ହେଲା ହିଷ୍ଟ୍ରି, ଗୋଟେ ହେଲା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଗୋଟେ ହେଲା geography of India and Odisha, ଆଉ ଗୋଟେ ହେଲା current events of national and international importance. ତ ଆକୁ ମୁଁ କହିପାରିବି ଯେ ସବୁଥିରୁ 10 10 ମାର୍କର ଆସୁ। ଆଜ୍ୟୁମ୍ କରିପାରିବା, ଆମକୁ ତ ଏକ୍ଜାକ୍ଟଲି ଜଣା ନାହିଁ, ବଟ୍ ଆମେ ଆଜ୍ୟୁମ୍ କରିପାରିବା ସବୁଥିରୁ 10 10 ଲେଖାଏଁ ମାର୍କ ଆସିବ ବୋଲି। ଠିକ୍ ଅଛି। ଯେଉଁମାନେ ପ୍ରିଲିମ୍ ଏକ୍ଜାମିନେସନ୍ ଦେବା ପୂର୍ବରୁ କିମ୍ବା ପ୍ରିଲିମ୍ ଏକ୍ଜାମ୍ ଦେଇସାରିଲା ପରେ ପରେ ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ କରିସାରିଛନ୍ତି, ଦେନ୍ ତାଙ୍କ ପାଇଁ ଟିକେ ଇଜ୍ ରହିବ। ଏବଂ ଯେଉଁମାନେ ବିଲକୁଲ ବି ପଢ଼ିନାହାନ୍ତି ଓଡ଼ିଶାର ହିଷ୍ଟ୍ରି, ଇଣ୍ଡିଆର ହିଷ୍ଟ୍ରି, ଓଡ଼ିଶାର ଜୋଗ୍ରାଫି, ଇଣ୍ଡିଆର ଜୋଗ୍ରାଫି, ଦେନ୍ କନଷ୍ଟିଟ୍ୟୁସନ୍ କ'ଣ, କରେଣ୍ଟ ଆଫେୟାର ତ ଓଭିୟସଲି ପ୍ରିଲିମ୍ ପାଇଁ ପଢ଼ିଥିବେ, ବଟ୍ ବାକି ଯେଉଁ ତିନିଟା ରହିଲା, ହିଷ୍ଟ୍ରି, ଜୋଗ୍ରାଫି ଆଣ୍ଡ କନଷ୍ଟିଟ୍ୟୁସନ୍, ତାପରେ ଯଦି ଆପଣ ବିଲକୁଲ ପଢ଼ିନାହାନ୍ତି, ଦେନ୍ ଏ ଏକ୍ଜାମ୍ ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। ବୁଝି ହେଉଛି ନା ନାହିଁ? ଆଉ ଯେଉଁମାନେ ଅଲରେଡ଼ି ପଢ଼ୁଛନ୍ତି ଏବଂ ବହୁତ ବର୍ଷ ହେଲା ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଟିକେ ଇଜ୍ ରହିବ। ତ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ହିଷ୍ଟ୍ରିରୁ। ହିଷ୍ଟ୍ରି ଯଦି ଦେଖିବା, ବୋଥ୍ ଇଣ୍ଡିଆ ଆଣ୍ଡ ଓଡ଼ିଶା କହିଛି, ତ କମନ୍ ପଏଣ୍ଟ ହେଉଛି, ନୋଟ୍ କରନ୍ତୁ, personality. Same goes for Odisha. Personality, eminent personality, ଯେଉଁମାନେ ବି ଫ୍ରିଡମ୍ ଷ୍ଟ୍ରଗଲରେ ଆସୋସିଏଟ୍ ଥିଲେ, ତାଙ୍କ ରିଲେଟେଡ୍ କିଛିଟା ଡାଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ତାଙ୍କ ଦ୍ୱାରା କ'ଣ କ'ଣ ସବୁ ମୁଭମେଣ୍ଟସ୍ ହେଇଥିଲା, ତାଙ୍କ ଦ୍ୱାରା କ'ଣ କ'ଣ ସବୁ ଆନ୍ଦୋଳନ ହେଇଥିଲା। ବୁଝି ହେଉଛି ନା ନାହିଁ? ତ ୟାର ଗୋଟେ ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ପଡ଼ିବ। Second, freedom movements. Freedom movements ଇଣ୍ଡିଆର କ'ଣ କ'ଣ ସବୁ ଥିଲା, ନନ୍ କୋଅପରେସନ୍ ମୁଭମେଣ୍ଟସ୍ ହଉ, ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ହଉ, ଯେତେ ବି ଅଛି ମଡର୍ଣ୍ଣ ହିଷ୍ଟ୍ରିରେ ମେନଲି ଆପଣଙ୍କୁ ଦେଖିବାକୁ ପଡ଼ିବ freedom movement. Same goes for Odisha. ଓଡ଼ିଶାରେ କ'ଣ କ'ଣ ସବୁ ହେଇଥିଲା, ପ୍ରଜାମଣ୍ଡଳ ଏଟସେଟ୍ରା। ଠିକ୍ ଅଛି। ତାପରେ ସେମ୍ ଯେତେବେଳେ ପର୍ସନାଲିଟି କଥା ମୁଁ କହୁଛି, ଓଡ଼ିଶାର ଯେଉଁ ପର୍ସନାଲିଟି ମାନେ ଅଛନ୍ତି ତାଙ୍କ ବିଷୟରେ ବି ଦେଖିବାକୁ ପଡ଼ିବ। ବଟ୍ ମନେ ରଖନ୍ତୁ, ପର୍ସନାଲିଟିରେ ଓଡ଼ିଶାର ବହୁ ଜଣ ଆସିବେ। ମାନେ ମୁଁ ଏ ଜାଗାରେ କହିପାରିବି ଆମର ସାରଳା ଦାସ, ତାଙ୍କ ବିଷୟରେ ବି କହିପାରିବି, ଏବଂ ଏଣ୍ଡ ଯଦି ମୁଁ କରିବି ଆମ ମଡର୍ଣ୍ଣ ହିଷ୍ଟ୍ରିର ହରେକୃଷ୍ଣ ମହତାବ ହିଁ ଏଣ୍ଡ କରିବି। ବୁଝି ହେଉଛି ନା ନାହିଁ? ତ ଏମାନେ ଆସିଯାଉଛନ୍ତି ପର୍ସନାଲିଟି। କ୍ଲିୟର? ତାପରେ ଫ୍ରିଡମ୍ ମୁଭମେଣ୍ଟସ୍ କଥା ମୁଁ କହିଲି, ଏଗୁଡ଼ିକ କମ୍ପ୍ଲିଟ୍ କରିବେ। ତାପରେ ମିଟିଂସ୍ କିମ୍ବା କନଫରେନ୍ସ ବୋଲି ମୁଁ କହିପାରିବି। ୟା ଭିତରେ ଆସିଯିବ INC, Indian national କଂଗ୍ରେସର ଯେଉଁ ମିଟିଂ ସବୁ ହେଇଥିଲା 1885ରୁ ଷ୍ଟାର୍ଟ କରିକି, ଯେ କେଉଁ ଜାଗାରେ ମିଟିଂସ୍ ହେଇଥିଲା, ସେଥିରେ ପ୍ରେସିଡେଣ୍ଟ କିଏ ଥିଲେ, ପର୍ଟିକୁଲାର ମିଟିଂରେ ଜଣେ ଜଣେ ପ୍ରେସିଡେଣ୍ଟ ହେଉଥିଲେ ନା, ରେଜଲ୍ୟୁସନ୍ କ'ଣ ପାସ୍ କରାଯାଇଥିଲା, ବୁଝି ହେଉଛି ନା ନାହିଁ? ଏସବୁ କଭର କରିବେ। କେବେ ହେଇଥିଲା, ପ୍ଲେସ୍ କ'ଣ, ପ୍ରେସିଡେନ୍ସି କିଏ, ରିଜଲ୍ୟୁସନ୍ କ'ଣ ପାସ୍ ହେଇଥିଲା, ସେସବୁ ଆସିଯାଉଛି ଆଇଏନ୍ସିରେ। ଆଉ ଏ ଆଇଏନ୍ସିଟା ଆସିଯାଉଛି ମିଟିଂ କନଫରେନ୍ସ ଅଣ୍ଡରରେ। ଆମ ଓଡ଼ିଶାରେ ଯଦି ଦେଖିବା କୌଣସି ସମ୍ମିଳନୀ ହେଉ। କ୍ଲିୟର? ତାପରେ ହିଷ୍ଟ୍ରି ମାନେ ଏ ଜାଗାରେ ଆନସିଏଣ୍ଟରୁ ଷ୍ଟାର୍ଟ କରିକି ମଡର୍ଣ୍ଣ ହିଷ୍ଟ୍ରି ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ। ସେ ଏକ୍ଜାକ୍ଟଲି କହେନି ମଡର୍ଣ୍ଣ ହିଷ୍ଟ୍ରି କି କ'ଣ, ସେ କେବଳ ହିଷ୍ଟ୍ରି କହିଦେଇଛି। ତ ଆନସିଏଣ୍ଟରୁ ଷ୍ଟାର୍ଟ କରିକି ମଡର୍ଣ୍ଣ ହିଷ୍ଟ୍ରି ଯାଏଁ ପଢ଼ିବାକୁ ପଡ଼ିବ। ବଟ୍ ଆନସିଏଣ୍ଟରେ ଯଦି ଆମେ ଦେଖିବା, ବହୁତ ଗୁଡ଼ିଏ ଚାପ୍ଟର୍ସ ଅଛି, ବଟ୍ ସବୁ ଦେଖିବା ଦରକାର ନାହିଁ। ମୁଁ ଦୁଇ ତିନିଟା ଏକ୍ଜାମ୍ପଲ୍ ଜଷ୍ଟ ଏଠି ଦେଇଦେଉଛି। ବେଦ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ହଁ ନା ନାହିଁ? ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ଦେଖିବେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ, ମୌର୍ଯ୍ୟ ଡାଇନେଷ୍ଟି ବିଷୟରେ ଟିକେ ଦେଖିବେ। ତାପରେ ମଝିରେ ରହିଯାଉଛି ମେଡିଭାଲ ହିଷ୍ଟ୍ରି। ମେଡିଭାଲ ହିଷ୍ଟ୍ରି ବି ଆପଣଙ୍କୁ କଭର କରିବାକୁ ପଡ଼ିବ। ବେଶୀ ଡିଟେଲ କଭର କରିବା ବି ଦରକାର ନାହିଁ।
ବୁଝି ହେଉଛି? କିଛିଟା ଚୁଜି ଚାପ୍ଟର୍ସ ଆପଣଙ୍କୁ କଭର କରିବାକୁ ପଡ଼ିବ ଏତିକି କମ୍ ସମୟରେ। ଆଉ ସବୁବେଳେ ଗୋଟେ ମାଇଣ୍ଡସେଟ୍ ଆପଣଙ୍କୁ ରଖିବାକୁ ପଡ଼ିବ ଯେ ସବୁ ପଢ଼ିବା ଦରକାର ନାହିଁ, ଯଦି ସମୟ ନାହିଁ ତ ସବୁ ତ ପଢ଼ି ହିଁ ପାରିବେନି, ବଟ୍ ଯେତିକି ପଢ଼ୁଛନ୍ତି ସେଇଥିରୁ ଯଦି କ୍ୱେଶ୍ଚିନ୍ ଆସିଲା ଏକ୍ଜାମ୍ରେ ତାକୁ ଛାଡ଼ିକି ଆସିବେନି, ଏ ମାଇଣ୍ଡସେଟ୍ ରହିବା ଦରକାର। ବୁଝି ହେଉଛି ନା ନାହିଁ? ବହୁତ ଜଣ ଅଛନ୍ତି ଗୋଟେ ବହିକୁ ପୁରା ପଢ଼ିଦେବେ, ଗୋଟେ ବହିକୁ ପୁରା ପଢ଼ିଦେବେ, ତା ଭିତରୁ ପଚାରିଲେ କିନ୍ତୁ ଆସିବନି। ବହୁତ ଜଣ ଅଛନ୍ତି ତାଙ୍କୁ ସେମ୍ ବୁକ୍ ମୁଁ ଦେବି, ତା ଭିତରୁ 2ଟା କିମ୍ବା 3ଟା ଚାପ୍ଟର ସେମାନେ ପଢ଼ିବେ। ଏଇ 2-3ଟା ଚାପ୍ଟରରୁ ମୁଁ ଯେଉଁ କ୍ୱେଶ୍ଚିନ୍ ବି ପଚାରିବି ସେମାନେ ଆରାମସେ କହିବେ। ବୁଝି ହେଉଛି ନା ନାହିଁ? ତ ଏଇଟା ହେଉଛି ଜିନିଷ ଯେ ଆପଣଙ୍କ ପାଖେ ସମୟ ଯେତିକି ଅଛି ସେ ସମୟକୁ ଆପଣ କେମିତି ୟୁଜ୍ କରୁଛନ୍ତି। ସବୁ ଟପିକକୁ ଟଚ୍ କରିକି ଯିବେ, ଏକ୍ଜାମ୍ରେ ଯେତେବେଳେ କ୍ୱେଶ୍ଚିନ୍ ଆସିବ ଡାଉଟ୍ରେ ପଡ଼ିବେ। କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ ଚଏସ୍ କରିକି ପଢ଼ିକି ଯାଇଥିବେ, ଏକ୍ଜାମ୍ରେ କ୍ୱେଶ୍ଚିନ୍ ନ ଆସିଲା ଅଲଗା କଥା, ଆସିବ ଯଦି ଛାଡ଼ିକି ଆସିବେନି। ଠିକ୍ ଅଛି? ତ ଇଏ ତ ରହିଲା ହିଷ୍ଟ୍ରି। ହିଷ୍ଟ୍ରିରେ ଆଉ କ'ଣ ରହିବ? ବ୍ୟାଟଲ୍ସ ରହିବ, ୱାର୍ ରହିବ, ତାପରେ ଇମ୍ପୋର୍ଟାଣ୍ଟ ଇୟର୍ସ, ଇମ୍ପୋର୍ଟାଣ୍ଟ ଇୟର୍, ସେସବୁ ଆମେ ପରେ ଡିସ୍କସନ୍ କରିବା। ବଟ୍ ଆପଣ ଜାଣିପାରିଲେ ଥିମ୍ଟା କ'ଣ ହିଷ୍ଟ୍ରିର, କେଉଁଠୁ କ'ଣ ଯାଏ ପଢ଼ିବାକୁ ପଡ଼ିବ। ନା ଆମେ କନଷ୍ଟିଟ୍ୟୁସନ୍ ଦେଖିବା। Constitution of India. Constitution of ଇଣ୍ଡିଆରେ ଆପଣଙ୍କୁ ଯେତିକି ବି ମୁଁ ଏ ଜାଗାରେ ଅଲ୍ କହିବି, ଅଲ୍ ଇମ୍ପୋର୍ଟାଣ୍ଟ ଆର୍ଟିକଲ କଭର କରିବାକୁ ପଡ଼ିବ, ଅଲ୍ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟସ୍ କଭର କରିବାକୁ ପଡ଼ିବ। ତାପରେ ଗୋଟେ ଏଇଟା ମାର୍କ କରନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ମୁଁ ଯେଉଁଟା କହିବି ଏବେ। State list, union list, concurrent ଲିଷ୍ଟରେ କ'ଣ କ'ଣ ରହୁଛି, ଗୋଟେ କ୍ୱେଶ୍ଚିନ୍ ଲେଖିଦିଅ ଏବେଠୁ, ଏକ୍ଜାମ୍ରେ ଆପଣ ଦେଖିବେ, ନୋଟ୍ କରିଦିଅ, ଏଇଥିରୁ ଗୋଟେ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିବ। ଏଇ ତିନିଟା ଜିନିଷ ଉପରେ ଫୋକସ୍ କର। ଠିକ୍ ଅଛି? ତାପରେ ଏବେ ଦେଖିବା ଜୋଗ୍ରାଫି। ଜୋଗ୍ରାଫି ୱାର୍ଡଟା ହିଁ ବହୁତ ବଡ଼, ୟା ଭିତରେ ବହୁତ କିଛି ଆସିବ ଜୋଗ୍ରାଫିରେ। ବହୁତ ଆପଣମାନେ ଦେଖିଥିବେ ଗୋଟେ CGL chapter ଅଛି ଏନଭାୟରମେଣ୍ଟାଲ ଇସ୍ୟୁ, ସେଇଟା ବି ଜୋଗ୍ରାଫି ଅଣ୍ଡରରେ ହିଁ ଆସେ। ବଟ୍ ଏ ଜାଗାରେ କେବଳ ସେ ଜୋଗ୍ରାଫି କହିଛି ତ ଆମେ ଜାଣିପାରିବାନି କ'ଣ କଭର କରିବାକୁ ପଡ଼ିବ କ'ଣ ନାହିଁ, ତ ସେଥିପାଇଁ ସବୁଥିରୁ ଟିକେ ଟିକେ ହାତ ମାରିବାକୁ ପଡ଼ିବ। ଯେମିତିକି ଲେକ୍ସ, ମୁଁ ଲେଖୁଛି lakes of India, Ramsar site associate, biosphere reserve, river ଏବଂ ୟାର ଅରିଜିନ୍ ଏବଂ କେଉଁ ଷ୍ଟେଟ୍ ଦେଇକି ସେ ଯାଉଛି, କେତେଟା ଷ୍ଟେଟ୍ ଦେଇକି ସେ ଯାଉଛି, କେଉଁ ଓସିଆନ୍ କିମ୍ବା ସିରେ ଯାଇକି ମିଶୁଛି, ରିଭରର ପୁରୁଣା ନାଁ କ'ଣ ଥିଲା। ଏଇଟା ଜୋଗ୍ରାଫିରେ ଆସିବନି, ବଟ୍ ଇଏରେ ବି ଆସିପାରେ, ହିଷ୍ଟ୍ରିରେ ବି ଆସିପାରେ, ନ ଆସିପାରେ। ରିଭରର ପୁରୁଣା ନାଁ ଥିଲା, ମୁଁ ରିଭର ନା ଆସି ନପାରେ, ରିଭରର ପୁରୁଣା ସବୁ ନାଁ ଥିଲା ଯେ ପଞ୍ଚନଦ ଯେଉଁ ଅଛି 5ଟା ରିଭର, ତାର ପୁରୁଣା ନାଁ ନା ଆସିବନି ସେଟା, ଠିକ୍ ଅଛି। ତାପରେ ରିଭର କେଉଁ ମାଉଣ୍ଟେନ୍ ଦେଇକି ପାସ୍ କରୁଛି, ବୁଝି ହେଉଛି ନା ନାହିଁ? କେବଳ ରିଭରରୁ ମୁଁ ଏତିକିଟା ଜିନିଷ ଆସ୍ପେକ୍ଟସ୍ ମୁଁ ଏ ଜାଗାରେ ଆପଣଙ୍କୁ କହିଲି ଯେ ଅରିଜିନେସନ୍ କେଉଁ ସବୁ ଷ୍ଟେଟ୍ ଦେଇକି ଯାଉଛି, କେଉଁ ଓସିଆନରେ ମିଶୁଛି, ତାର ଡାଇରେକ୍ସନ୍ କ'ଣ ରହିଛି ଏବଂ କେଉଁ ମାଉଣ୍ଟେନ୍ ଦେଇକି ଯାଉଛି, plus most important left hand, right hand tributaries and distributaries. କେବଳ ଦେଖନ୍ତୁ ରିଭରରୁ ମୁଁ ଏତିକି କଥା କହିଲିଣି, ମୁଁ ସେଥିପାଇଁ ଏସବୁ ଲେକ୍ସ, ରାମସାର ସାଇଟ୍ ଏସବୁକୁ ଏତେ ବାୟୋସ୍ଫିୟର ରିଜର୍ଭକୁ ଆଉ ଓପେନ୍ କରୁନି, ମୁଁ କେବଳ ପର୍ଟିକୁଲାର କହି କହିକି ଯାଉଛି ଯେ ରିଭର ଦେଖିବେ, ବାୟୋସ୍ଫିୟର ରିଜର୍ଭ ଦେଖିବେ, ରାମସାର ସାଇଟ୍, ଲେକ୍ସ। ବୁଝି ହେଉଛି ନା ନାହିଁ? ତାପରେ ଆଉ କ'ଣ ରହିଲା? ମାଉଣ୍ଟେନ୍ ତ ଓଭିୟସଲି ଦେଖିବେ, ତ ପାସେସ୍ ବି ଦେଖିବାକୁ ପଡ଼ିବ, ପିକ୍ସ ବି ଦେଖିବାକୁ ପଡ଼ିବ। ତାପରେ ମାଉଣ୍ଟେନ୍ କେଉଁ ଟାଇପ୍ର ମାଉଣ୍ଟେନ୍ ଏଇସବୁ ଡିଟେଲ୍ ବି ମୁଁ ଯାଉନି, ନହେଲେ ସିଏ ବି ଗୋଟେ ଅଲଗା ଆସିଯିବ, ଫୋଲ୍ଡ ମାଉଣ୍ଟେନ୍ ଏଟସେଟ୍ରା। ତାପରେ ସଏଲ୍, କେଉଁ ଜାଗାରେ କେଉଁ ଟାଇପ୍ର ସଏଲ୍ ମିଳେ, ସଏଲ୍ର କ୍ୟାରେକ୍ଟରିଷ୍ଟିକ୍ କ'ଣ, ତ ଇଏ ବି ଗୋଟେ ଟାଇପ୍ ଅଫ୍ ଜୋଗ୍ରାଫି ଅଣ୍ଡରରେ ଆସୁଛି। ଦେନ୍ ଆସୁଛି ଫରେଷ୍ଟ।
କେତେ ପ୍ରକାର ଫରେଷ୍ଟ ଅଛି, କେଉଁ ଟାଇପ୍ର ଫରେଷ୍ଟ ଓଡ଼ିଶାରେ ଦେଖିବାକୁ ମିଳେ, ବୁଝି ହେଉଛି ନା ନାହିଁ? କେଉଁ ଫରେଷ୍ଟର ଡେନ୍ସିଟି ଅଧିକ। ଏନିୱେ, ଇଏ ତ ସବୁ ରିପୋର୍ଟରୁ ଆସିବ। ତାପରେ ଆସିବ ମିନେରାଲ। ଇଏ ବହୁତ ଇମ୍ପୋର୍ଟାଣ୍ଟ, OSSCର ଫେଭରାଇଟ୍। ମିନେରାଲ ରିଜର୍ଭ, କେଉଁ ଜାଗାରେ କେଉଁ ମିନେରାଲର ରିଜର୍ଭ ଅଧିକ ଅଛି, ବୁଝି ହେଉଛି ନା ନାହିଁ? ଏକ୍ସଟ୍ରାକ୍ସନ୍ କେଉଁ ଜାଗାରେ କେମିତି କ'ଣ ହେଉଛି, ଏଟସେଟ୍ରା। ତାପରେ ରହିଲା ଏନଭାରମେଣ୍ଟାଲ ଇସ୍ୟୁ। ଏନଭାରମେଣ୍ଟାଲ ଇସ୍ୟୁରେ କ'ଣ ମାନେ ବେସିକ୍ ଜିନିଷ ପଚାରିପାରେ, ବେଶୀ ଡିଟେଲ ତ ପଚାରିବନି ବୋଲି ଆଶା କରାଯାଉଛି। କ୍ଲିୟର? ତାପରେ tiger reserve, recently 57th tiger reserve ଇଣ୍ଡିଆର ହେଇଛି। ଏଇସବୁ ଛାଡ଼ିଦେଲେ ବି ଆହୁରି ବହୁତ କିଛି ଅଛି, ଡିଟେଲ ଯିବା ବି ଦରକାର ନାହିଁ। ଆପଣଙ୍କୁ ଯେତିକି କହିଲି ତା ଭିତରୁ ଆପଣଙ୍କର 50ରୁ 70% ଅଲରେଡ଼ି କଭର ହେଇସାରିଥିବା ଦରକାର। କ'ଣ ପାଇଁ ନା ଏଇସବୁ ଜିନିଷ ହେଲା ବେସିକ୍। ମୁଁ ଏଇଟା କିଛି ଗୋଟେ ଆଉଟ୍ ଅଫ୍ ବକ୍ସ କହୁନି, ସବୁ ବେସିକ୍ ଜିନିଷ କହୁଛି। ଆମ ଇଣ୍ଡିଆର ଲେକ୍ସ କେତେଟା, ରାମସର ସାଇଟ୍ କେତେଟା, କେଉଁ ଷ୍ଟେଟ୍ରେ କେଉଁଟା ଅଛି, ବାୟୋସ୍ଫିୟର ରିଜର୍ଭ କେତେଟା, ରିଭର କ'ଣ କ'ଣ, ଏଇସବୁ ତ ବେସିକ୍ ଜିନିଷ ନା। ଏବେ ଜଣେ ଯଦି ଷ୍ଟାର୍ଟ କରୁଛି ରିଭର ବିଷୟରେ ପଢ଼ିବା, ଲେକ୍ସ ବିଷୟରେ ପଢ଼ିବା, ଦେନ୍ ତା ପାଇଁ ମୁସ୍କିଲ ହେବ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ସିଲାବସ୍। ବେଶୀ ଡିସ୍କସନ୍ ବି ଆମେ କଲେନି, ଓଭରଅଲ୍ ଗୋଟେ ଉପରେ ଉପରେ ଗୋଟେ ଡିସ୍କସନ୍ କଲେ ଆମେ, ବେଶୀ ଡିପ୍ ବି ଗଲେନି। ତ ଆପଣଙ୍କୁ ଏଇ ଭିଡ଼ିଓ ଦେବାର ରିଜନ୍ ଅଛି, ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯିବ ଯେ ମୋତେ କ'ଣ କ'ଣ ଏରିଆ ସବୁ କଭର କରିବାର ଅଛି। ବୁଝି ହେଉଛି ନା ନାହିଁ? ତ ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି କମେଣ୍ଟ କରିବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.